ତାଙ୍କ ପାଖକୁ ଯିବ। ର ର, ବାଲୁ ବାଲୁ ବାଲୁ, ମରିଗଲ ନା କଣ?
କଣ ହେଲା ବାବୁ? ବାଲୁ ତ ଘରେ ନାହିଁ, ବାହାରକୁ ଯାଇଛି। ମତେ କହିଲେ ମୁଁ କରିଦେବି।
ଇଏ ସୂର୍ଯ୍ୟ ନାରାୟଣ ଦେବଙ୍କ ରୁମ୍ ଦେଖିନା, ତାଙ୍କୁ ତାଙ୍କ ରୁମକୁ ନେଇଯା, ଯା। ଏଇ, ଏମିତି ଅନେଇଛୁ କଣ? ଯା ଏଠୁ, କହିଲି ପରା, ଯା ଏଠୁ। ଏଇ, ୟାକୁ ତାଙ୍କ ରୁମକୁ ନେଇକି ଯା।
ଆସ ବୋଉମା।
କହିଲା କଣ ନା ଏଇଟା ତା ସ୍ୱାମୀଙ୍କ ରୁମ୍।
ୟାଙ୍କୁ ଏ ରୁମକୁ କିଏ ଆଣିଲା? ମୁଁ ପଚାରୁଛି, ୟାଙ୍କୁ ତାଙ୍କ ରୁମରୁ ଆଣି ଏଠି କିଏ ରଖିଲା? କିଏ ସେ?
କିଏ ଆଉ ହବ, ଯାହାଙ୍କ କଥାରେ ଏ ଘରର ସବୁ କାମ ହୁଏ, ଯାହାଙ୍କ ନିଷ୍ପତ୍ତିରେ ସବୁତକ କାମ ହଉଛି, ସିଏ ଆଣି ଛୁଆ ବାବୁଙ୍କୁ ଏ ଘରେ ରଖିଛନ୍ତି।
କିଏ? ମା?
ହଁ, ତାଙ୍କ ଛଡା ଏ କାମ କରିବା ପାଇଁ ଆଉ କିଏ ସାହସ କରିବ? ଅବଶ୍ୟ ବୋହୁମା ଛୁଆ ବାବୁଙ୍କୁ ଏଠିକି ଆଣି ନଥାନ୍ତେ। ଜିତୁ ବାବୁ ସେ ରୁମରେ ରହିବା ପାଇଁ ଜିଦ୍ କଲେ, ସେଇଥିପାଇଁ ଦିହେଁ ଯାକ ମିଶିକି ଛୁଆ ବାବୁଙ୍କୁ ଏଠିକି ନେଇ ଆସିଲେ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଆସିଛି ମା।
କଣ?
ଆପଣଙ୍କ ପୁଅକୁ ତାଙ୍କ ରୁମରୁ ନେଇ ଏମିତି ଗୋଟେ ଛୋଟିଆ ଅପରିଷ୍କାର ରୁମରେ କାହିଁକି ରଖାଯାଇଛି?
ତୁ କଣ ମତେ କାରଣ ପଚାରୁଛୁ?
ନାଇଁ ମା, ମୁଁ ଆପଣଙ୍କୁ ସେ କଥା କହୁନି। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ ଇଏ ଯୋଉ ରୁମରେ ରହୁଥିଲେ ସେ ରୁମରେ ଏମିତି କଣ ଅସୁବିଧା ହେଇଗଲା ଯେ ତାଙ୍କୁ ନେଇ ଗୋଟେ ଷ୍ଟୋର ରୁମରେ ରଖିଦିଆଗଲା? ସେ ରୁମଟା ଏତେ ଅସନା ରୁମଟା, ସେଠି ପବନ ଯିବା ଆସିବା କରୁନି, ସେ ରୁମ ଭିତରେ ଗୋଟେ ମଣିଷ ରହିବ କେମିତି?
ଯୋଉଦିନ ସୂର୍ଯ୍ୟକୁ ସେ ରୁମକୁ ସିଫ୍ଟ କରାହେଲା ସେଦିନ ସମସ୍ତେ କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ସେ ରୁମଟା ଭଲରେ ସଫା ହେଇପାରୁନି। ମୁଁ ସମସ୍ତଙ୍କୁ କହିଦେବି ସେ ରୁମଟା ସଫା କରିଦେବେ। ଆଉ ତା ଛଡ଼ା ମୁଁ ଯାହା ବି କରିଛି ଡକ୍ଟରଙ୍କ ପରାମର୍ଶ ଅନୁସାରେ କରିଛି। ଡକ୍ଟର କହିଛନ୍ତି ଯେ ବେଶୀ ପବନ ଯିବା ଆସିବା କରିବା ରୁମରେ ସୂର୍ଯ୍ୟକୁ ରଖିଲେ ସୂର୍ଯ୍ୟର ଦେହ ବେଶୀ ଖରାପ ହବ।
ଏମିତି କଥା ସେ ଡକ୍ଟର କହିଛନ୍ତି?
ଯଦି ସେ ଡକ୍ଟର ଏକଥା କହିଛନ୍ତି, ତାହେଲେ ମୁଁ କହିବି ସେ ଡକ୍ଟରକୁ କିଛି ଜଣା ନାହିଁ। ରୋଗୀ ଚିକିତ୍ସା କେମିତି କରାଯାଏ ସେ ବିଷୟରେ ସେ କିଛି ବି ଜାଣିନାହାନ୍ତି।
ତୁ ଏମିତି କ'ଣ କହୁଛୁ ଦୁର୍ଗା?
ମୁଁ ଠିକ କଥା କହୁଛି ମା। ୟାଙ୍କ ପାଇଁ ବେଶୀ ପବନ ଚଳାଚଳ କରୁଥିବା ରୁମ୍ ହିଁ ଦରକାର। ସେ ଯୋଉଠି ଥିଲେ ସେଇ ରୁମ୍ଟା ହିଁ ତାଙ୍କ ପାଇଁ ଠିକ।
କିନ୍ତୁ ଡକ୍ଟରଙ୍କ କଥାରୁ ଆମେ ବାହାରି ଯିବା କେମିତି?
ସେ ଡକ୍ଟରକୁ ବଦଳେଇ ଦିଅନ୍ତୁ ମା। ଯିଏ ଏମିତି ଭୁଲ କଥା କହୁଛନ୍ତି, ମୁଁ ଚାହୁଁନି ସେ ଆପଣଙ୍କ ପୁଅଙ୍କର ଚିକିତ୍ସା କରନ୍ତୁ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ସେ ଡକ୍ଟରକୁ ବଦଳାଇବା ପୂର୍ବରୁ ଆପଣଙ୍କ ପୁଅ ଆଗରୁ ଯୋଉ ରୁମ୍ରେ ରହୁଥିଲେ, ମୁଁ ତାଙ୍କୁ ସେଇଠିକି ନେଇଯିବାକୁ ଚାହେଁ।
ଏବେ ଦୁର୍ଗା କଥା ମତେ ରଖିବାକୁ ହବ। ପରେ ସୁବିଧା ସୁଯୋଗ ଦେଖିକି ସବୁଦିନ ପାଇଁ ତା ମୁହଁ ବନ୍ଦ କରିଦେବି। ଜୋର ଜବରଦସ୍ତ ବିଷ ଦେଇକି ମାରିବା ଅପେକ୍ଷା ବିଶ୍ୱାସରେ ବିଷ ଦେଇକି ମାରିବା ବେଶୀ ସହଜ।
କ'ଣ କହୁଛନ୍ତି ମା? ଆପଣଙ୍କ ପୁଅକୁ ତାଙ୍କ ରୁମ୍କୁ ନେଇଯିବି ତ?
ହଁ, ତୁ ଯାହା କହୁଛୁ ଠିକ କଥା କହୁଛୁ। ପ୍ରକୃତରେ ସୂର୍ଯ୍ୟର ଅବସ୍ଥା ଦେଖିକିରି ମୁଁ ବୁଝିପାରୁନଥିଲି ଭୁଲ କ'ଣ ଠିକ କ'ଣ। ଏବେ ତୋ କଥା ଶୁଣିଲା ପରେ ମୁଁ ପ୍ରକୃତରେ ରିଏଲାଇଜ୍ କରୁଛି ଯେ ଯାହା କହୁଛୁ ଠିକ କହୁଛୁ। ଆମେ ସେ ଡକ୍ଟରଙ୍କୁ ଚେଞ୍ଜ କରିଦେବା ଆଉ ସୂର୍ଯ୍ୟର ରୁମ୍ ବି ଆମେ ଚେଞ୍ଜ କରିଦେବା। ତୁ ବ୍ୟସ୍ତ ହନା, ମୁଁ ତା ବ୍ୟବସ୍ଥା କରୁଛି। କୋକିଳା, କୋକିଳା, କୋକିଳା!
ହଁ ବୋଉମା।
ଜିତ୍କୁ ଯାହା କହିବୁ ଯେ ତା ଜିନିଷପତ୍ର ସବୁ ପ୍ୟାକ୍ କରିବ ଆଉ ତା ନିଜ ରୁମ୍କୁ ସିଫ୍ଟ କରିଯିବ। ଏବେ ସେ ଯୋଉ ରୁମ୍ରେ ରହୁଛି ସେଟା ତ ପ୍ରକୃତରେ ସୂର୍ଯ୍ୟର ରୁମ୍। ସୂର୍ଯ୍ୟ ତା ରୁମ୍କୁ ଫେରି ଆସିବ, ଯା କହିବୁ। ରହ, ମୁଁ ନିଜେ ଯାଉଛି।
ଏ ଦୁର୍ଗା ଆଉ ଆଗର ଦୁର୍ଗା ହିଁ ନାହିଁ। ଖୁବ୍ ଶୀଘ୍ର ଏ ଘରର ଚାବିକାଠି ତା ହାତକୁ ଚାଲିଯିବ। ତା ଆଗରୁ ଅନୁସୟା ପାଖରୁ ମୋତେ ଯେତେ ଟଙ୍କା ଛଡ଼େଇବା କଥା ଛଡ଼େଇବାକୁ ପଡ଼ିବ, କାହିଁକି ନା ଦୁର୍ଗା ଅନୁସୟା ଜାଗାକୁ ଚାଲିଗଲା ପରେ ମୋତେ ଟଙ୍କାଟେ ବି ମିଳିବନି।
ନା, ମୁଁ ଏ ରୁମ୍ ଛାଡ଼ିକି କୁଆଡ଼େ ଯିବିନି। ତମେ ସେ ହ୍ୟାଣ୍ଡିକ୍ରାଫ୍ଟ ସୂର୍ଯ୍ୟକୁ କହିଦିଅ, ସେ ଯୋଉଠି ଅଛି ଠିକ ଅଛି। ଏମିତିଆ ରୁମ୍ରେ ରହିବାର ଯୋଗ୍ୟତା ତାର ନାହିଁ।
ଦେଖ ଜିତ୍, ଭଲରେ ଭଲରେ ମୋ କଥା ମାନ, ତୋ ଜିନିଷପତ୍ର ପ୍ୟାକ୍ କର ଆଉ ତୋ ରୁମ୍କୁ ସିଫ୍ଟ କରିଯା।
ମୋ ରୁମ୍ ଏଇଟା, ମୋ ରୁମ୍, ଏଇଠି ରହିବି। ଯଦି ତମର ଇଚ୍ଛା ହଉଛି ତାହେଲେ ତାକୁ ଆଉ ଗୋଟେ ରୁମ୍କୁ ପଠେଇ ଦିଅ।
ମୋ ସାଙ୍ଗେ ଯୁକ୍ତି କରନା ଜିତ୍, ମୁଁ ଯାହା କହୁଛି ସେୟା କର, ତୋ ରୁମ୍କୁ ଚାଲିଯା।
କହିଲା ଯିବିନି। ତମେ ସେ ଗୋଟାଏ କଥା ବାରମ୍ବାର କହିକି ମତେ ବିରକ୍ତି କରାଅନି। ତମେ ଭାବିଛ ତମେ ମତେ କହିବ ଏଇ ରୁମ୍ ଛାଡ଼ିକି ଚାଲିଯା ଆଉ ମୁଁ ଚାଲିଯିବି? ଭୁଲ ଭାବିଛ। ଏମିତିରେ ମୁଡ୍ ଖରାପ ଅଛି, ତମେ ଏ ରୁମ୍ରୁ ଯିବାକୁ କହିକି ମୋ ମୁଡ୍କୁ ଅଧିକ ଖରାପ କରନି। ତମେ ମତେ ମାରିଲ?
ହଁ।
ସେ ପଙ୍ଗୁଟା ପାଇଁ ତମେ ମତେ ମାରିଲ?
ହଁ, ମାରିଲି। ଭଲରେ ନ ବୁଝିଲେ ଏମିତି ବୁଝେଇବାକୁ ପଡେ।
ମାନେ ମୋ ଅପେକ୍ଷା ସେ ପଙ୍ଗୁ ସୂର୍ଯ୍ୟଟା ତମ ପାଇଁ ଅଧିକ ବଡ଼ ହେଇଗଲା?
ହଁ, କାହିଁକି ନା ତୁ ଏବେ ମୋ କଥା ବୁଝୁନୁ ଜିତ୍। ମୁଁ ଯାହା ବି କରୁଛି ତୋ ଭଲ ପାଇଁ କରୁଛି। ଯଦି ବୁଝୁଥାଉ ତାହେଲେ ଏବେ ତୋ ଜିନିଷପତ୍ର ପ୍ୟାକ୍ କରିକି ନିଜ ରୁମକୁ ଯା।
ମାନେ କଣ ତମେ କହିବାକୁ ଚାହୁଁଛ?
ଏବେ ତୁ ମୋ କଥା ବୁଝିବା ଅବସ୍ଥାରେ ନାହୁଁ ଜିତ୍। କେବଳ ଏତିକି ବୁଝିନେ, ଏ ରାଜ ପରିବାରର ରାଜ ସିଂହାସନରେ ତତେ ବସିବା ପାଇଁ କରୁଛି ଜିତ୍। ସେଥିପାଇଁ ବେଳେ ବେଳେ ମତେ ଏମିତି କଠୋର ପଦକ୍ଷେପ ନେବାକୁ ପଡିବ। ଏବେ ତୁ ସିନା ମତେ ବୁଝିପାରୁନୁ, କିନ୍ତୁ ସମୟ ଆସିଲେ ତୁ ବଳେ ବୁଝିବୁ। ମୁଁ ଯାହା କରୁଛି ତୋ ଭଲ ପାଇଁ କରୁଛି। ବାଲୁ, ଜୁଣିଆ, କୋକିଳା!
କଣ ହେଲା ମା?
ଜିତ୍ର ଜିନିଷପତ୍ର ଏବେ ପ୍ୟାକ୍ କର ଆଉ ପ୍ରଥମେ ସେ ଯୋଉ ରୁମରେ ରହୁଥିଲା ସେଇ ରୁମରେ ନେଇକି ରଖିଦେଇକି ଆସ। ଏଇ ରୁମଟାକୁ ଭଲରେ ସଫାସଫି କରିଦିଅ ଆଉ ସୁନ୍ଦର ଭାବେ ସଜେଇ ଦିଅ। ଆଜି ରାତିରେ ସୂର୍ଯ୍ୟ ଓ ଦୁର୍ଗା ଏଇ ରୁମକୁ ସିଫ୍ଟ କରିବେ, ବୁଝିଲା?
କାନ୍ଦନି। ରାତି ସବୁଦିନ ରାତି ହିଁ ରହିବ। ଠିକ ସମୟ ଆସିଲେ ରାତି ପାହି ସକାଳ ହବ। ତମେ ସବୁଦିନ ଏମିତି ରହିବନି। ତମ ଦେହ ନିଶ୍ଚୟ ଭଲ ହବ, ନିଶ୍ଚୟ ଭଲ ହବ। ଖୁବ ଶୀଘ୍ର ତମେ ଭଲ ହେଇଯିବ। ଥାଉ, କିଛି କୁହନି। ମୁଁ ବୁଝିପାରୁଛି ତମକୁ ବହୁତ କଷ୍ଟ ହଉଛି। ତମେ ଭାବୁଛ ଯେ ତମେ ଆଉ କେବେ ଭଲ ହବନି। ତମେ ଭୁଲ ଭାବୁଛ। ତମେ ଦେଖିବ, ତମେ ଖୁବ ଶୀଘ୍ର ଭଲ ହେଇଯିବ। ମୁଁ ଏବେ ଯୋଉ ତାବିଜ ତମକୁ ବାନ୍ଧିଲି, ସେଥିରେ ମା ଅମ୍ବିକାଙ୍କର ଆଶୀର୍ବାଦ ଫୁଲ ଅଛି। ତମେ ଦେଖିବ, ମା ତମକୁ ଏ ବିପଦରୁ ଉଦ୍ଧାର କରିବେ। ଆଉ ଦେଖିବ, ମା ଅମ୍ବିକା ତମକୁ ପୁଣି ଆଗ ଭଳି ଭଲ କରିଦେବେ। ତମେ ଚଲାବୁଲା କରିବ, କଥାବାର୍ତ୍ତା କରିବ, ପୁଣି କାମ କରିବାକୁ ଫ୍ୟାକ୍ଟ୍ରି ଯିବ।
କ'ଣ ତୁମେ କହୁଛ? ଅନୁସୂୟା ସତରେ ଦୁର୍ଗା କଥା ରାଜି ହେଇଗଲା? ସୂର୍ଯ୍ୟ ପୁଣି ତା ରୁମକୁ ଫେରିବ?
ଏକା ସୂର୍ଯ୍ୟ ନୁହେଁ, ଦୁର୍ଗା ବି ତା ସାଙ୍ଗରେ ସେ ରୁମରେ ରହିବ। ଆଉ ପୁରୁଣା ରୁମକୁ ଫେରିଯିବା ପାଇଁ ଜିତ୍କୁ ଅନୁସୂୟା କହିଛି।
ମୁଁ ତୁମ କଥାକୁ ବିଶ୍ୱାସ କରିପାରୁନି। ହଠାତ୍ ହଠାତ୍ ଅନୁସୂୟା ଏମିତି ଚେଞ୍ଜ ହେଇଗଲା କେମିତି?
ବିରି ମାଡ଼ ଦେଖି କୋଳଥ ଚେପା। ଦୁର୍ଗା ଘରକୁ ଫେରିଲା ବେଳଠୁ ଯେମିତି ହାବଭାବ କରୁଛି ନା, ଅନୁସୂୟା ଦେଖି ତାକୁ ଡରିବା ଆରମ୍ଭ କଲାଣି। ଘରକୁ ତ ସେ ଫେରିଲା, ମା ଅମ୍ବିକାଙ୍କର ମୂର୍ତ୍ତି ବି ପ୍ରତିଷ୍ଠା କରିଲା, ଏବେ ସୂର୍ଯ୍ୟକୁ ତା ରୁମକୁ ନେଲାଣି। ଆଗକୁ ଆଗକୁ ଦେଖ ସେ ଆହୁରି କଣ କଣ କରିବ। ମତେ ଲାଗୁଛି ଦୁର୍ଗା ଆଉ ଆଗ ଦୁର୍ଗା ଭଳିଆ ନାହିଁ।
ତୁମେ ଏକଦମ ଠିକ କଥା କହୁଛ। ଏବେ ଦୁର୍ଗାର କଥାବାର୍ତ୍ତା, ଚାଲିଚଳଣ ସବୁ ବଦଳିଗଲାଣି। ଆଗରୁ ସିଏ ଅନୁସୂୟା ସାମ୍ନାରେ କଥା କହିବା ପାଇଁ ଡରୁଥିଲା, କିନ୍ତୁ ଏବେ ସେ ଭୟ ତାର ନାହିଁ।
ଏସବୁ ଦେଖି ତମେ କଣ ବୁଝିଛ ମୁଁ ଜାଣିନି, ମୁଁ କିନ୍ତୁ ଗୋଟେ କଥା ବୁଝି ସାରିଲିଣି।
କଣ?
ଏଥର ଅନୁସୟାର ଏ ଘରେ ଆଉ ହୁକୁମ ଚଳିବନି। ଏଥର ଦୁର୍ଗାର କଥାରେ ଅନୁସୟା ଉଠ ବସ ହବ। ଏ ଘରର ମାଲିକାଣୀ ହବ ଦୁର୍ଗା।
ଅନୁସୂୟାକୁ ତୁମେ ଠିକ ସେ ଚିହ୍ନିନ ବୋଲି ଏ କଥା କହୁଛ ସାବିତ୍ରୀ। ଦୁର୍ଗା କଥାରେ ରାଜି ହେଇଗଲା ମାନେ ନୁହେଁ ଯେ ସେ ଦୁର୍ଗାକୁ ଡରିଗଲା। ଆ ପଛରେ ନିଶ୍ଚୟ ତାର କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟ ନଥିଲେ ଅନୁସୂୟା କେବେ ବି କାହା ସାମ୍ନାରେ ମୁଣ୍ଡ ନୁଆଇନି। ଆଉ ଦୁର୍ଗା କଥାରେ ସେ ରାଜି ହେଇଗଲା ମାନେ ଅତି ଶୀଘ୍ର ଦୁର୍ଗା ଗୋଟେ ବଡ଼ ବିପଦରେ ପଡ଼ିବା ପାଇଁ ଯାଉଛି। ଅଳ୍ପ କେଇଟା ଦିନ ଅପେକ୍ଷା କର, ତାପରେ ଜାଣିବ ମୋର ଏ କଥା ସତ ନା ମିଛ।
ବୁଝିଲ ଦୁଳିଆଇ, ଆଜି ମତେ ଦୁନିଆ ଯାକର ଭୋକ। ଏତେ ଖାଇଲିଣି, ତଥାପି ଆହୁରି ଖାଇବାକୁ ଇଚ୍ଛା ହଉଛି।
ନେ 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 ବାଲୁକା, ଆଜି ତ ମନ ଖୁସି ଅଛି ତ, ସେଇଥିଲାଗି ତୋତେ ବେଶୀ ଭୋକ ହଉଛି।
ଠିକ କହିଛ ଜୁଳିଆ ଭାଇ, ମୁଁ ଆଜି ବହୁତ ଖୁସି। ଦୁର୍ଗା ବୋହୂ ଆଜି ଘରକୁ ଫେରି ଆସିଛନ୍ତି ତ, ସେଇଥିପାଇଁ ମତେ ବହୁତ ଖୁସି ଲାଗୁଛି।
ଆରେ ଖାଲି କଣ ତୁ ଖୁସି? ଆରେ ଦୁର୍ଗା ବୋଉମା ଯେତେବେଳେ ନଥିଲେ ମତେ ଜମା ଖାଇବା ରୁଚେ ନାହିଁ, ଆଉ ଆଜି ପେଟ ଫଟେଇକି ଖାଇବାକୁ ଇଚ୍ଛା ହଉଛି। ବାଲୁ, କିରେ କୋକିଳା, ତୁ ତ ସଦାବେଳେ କାଉ ଭଳିଆ ରାଉ ରାଉ ହଉ, ଆଜି କଣ ତୋ ମୁହଁରେ ତାଲା ପଡିଯାଇଛି?
ହଁ, ଏମିତି ହସ୍। ବୋହୂମା ଫେରି ଆସିଛନ୍ତି ଯେତେବେଳେ ହସର ଦିନ ଫେରି ଆସିଛି। ଆଚ୍ଛା ଜୁଳିଆ ଭାଇ,
ବଡ଼ ବୋଉ ମାଙ୍କ ବଦଳରେ ଯଦି ଦୁର୍ଗା ମା ଏ ଘରର ଦାୟିତ୍ୱ ସବୁ ସମ୍ଭାଳନ୍ତେ, କେମିତି ହୁଅନ୍ତା କହିଲ?
ରାମ ରାଜ୍ୟ ଭଳିଆ ହେଇଯାନ୍ତା, ଆଉ ଦୁଃଖ ଭଳି କିଛି ଜିନିଷ ରହନ୍ତା ନାହିଁ।
ନିଶ୍ଚୟ ହବ ଦୁଳିଆ ଭାଇ, ତମେ ଦେଖିବ ଦୁର୍ଗା ମା ଦିନେ ନା ଦିନେ ଏ ଘରର ଦାୟିତ୍ୱ ନେବେ, ଆଉ ସେଦିନ ଏ ଘର ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ସୁଖର ଦିନ ହବ।
ହଁ, ମା ଅମ୍ବିକା ତ ଆସିଗଲେଣି, ଆଉ ସେ ଦିନ କେବେ ଆସୁଛି ଦେଖିବା।
ହଁ।
ୟାଙ୍କ କଥା ମିଛ ନୁହେଁ। ଖୁବ୍ ଶୀଘ୍ର ଏ ଘରର ଚାବିକାଠି ଦୁର୍ଗା ହାତକୁ ଚାଲିଯିବ। ତା ଆଗରୁ ଅନୁସୟାଠୁ ମୁଁ ଯେତେ ଟଙ୍କା ପାରିବି ଲୁଟି ନେବି। ତା ପାଖରୁ ଟଙ୍କା ନେଇ ସାରିଲା ପରେ ବାକି ତକ ଜୀବନ ମୁଁ ଶାନ୍ତିରେ ବିତେଇବି।
ଦୁର୍ଗା, ତତେ ରୁମ୍ଟା କେମିତି ଲାଗୁଛି ଦୁର୍ଗା? ବାଲୁ, କୋକିଳା ଆଉ ଜୁଳିଆଙ୍କୁ କହିଲା ପରେ ସେମାନେ ରୁମ୍ଟା ପୁରାପୁରି ସଫା କରିଦେଇଛନ୍ତି ଆଉ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ତତେ ସାଜସଜା ସବୁ ଠିକ୍ ଲାଗୁଛି ତ?
ସୁନ୍ଦରକୁ ସମସ୍ତେ ସୁନ୍ଦର କହିବେ ମା, ମୁଁ କେମିତି ଆଉ କିଛି କହିପାରିବି? ଏଇ ରୁମ୍ଟା ସତରେ ବହୁତ ସୁନ୍ଦର ହେଇଛି।
ସୂର୍ଯ୍ୟକୁ ଦେଖିକି ମତେ ଲାଗୁଛି ସୂର୍ଯ୍ୟ ତା ରୁମ୍କୁ ଫେରିକି ବହୁତ ଖୁସି ଜଣାପଡ଼ୁଛି। ତା ଖୁସି ଦେଖିକି ମତେ ବହୁତ ଖୁସି ଲାଗୁଛି ଦୁର୍ଗା। ମୁଁ କିନ୍ତୁ ସବୁଠୁ ବେଶୀ ଖୁସି ତତେ ଦେଖିକି ଦୁର୍ଗା। ତୁ ଭଲରେ ଘରକୁ ଫେରି ଆସିଛୁ, ସେଟା ମୋ ପାଇଁ ଆଉ ଏ ଘର ଲୋକଙ୍କ ପାଇଁ ବହୁତ ବଡ଼ କଥା। ଆଉ ସବୁଠୁ ବଡ଼ କଥା ହେଲା ଦୁର୍ଗା, ତତେ ଦେଖିକି ସୂର୍ଯ୍ୟର ଶୁଖିଲା ଓଠରେ ହସ ଫେରି ଆସିଛି ମା। ଏବେ ମୋର ଦୃଢ଼ ବିଶ୍ୱାସ ସୂର୍ଯ୍ୟ ନିଶ୍ଚୟ ଭଲ ହେଇଯିବ। ଜଣେ ତାର ଯେତେ କେୟାର ନଉ, ଭଲ ମେଡିସିନ ଖାଉ, ଭଲ ଡକ୍ଟର ଆସିକି ତାର ଟ୍ରିଟମେଣ୍ଟ କରନ୍ତୁ, ସ୍ତ୍ରୀ ଭଳି ସେବା ଶୁଶ୍ରୂଷା ଆଉ କେହି ବି କରିପାରିବେନି। ଏବେ କିନ୍ତୁ ସୂର୍ଯ୍ୟ ଭଲ ହେଇଯିବ, ଏଥିରେ ମୋର ଟିକେ ହେଲେ ବି ସନ୍ଦେହ ନାହିଁ। ସୂର୍ଯ୍ୟର ଏ ଅବସ୍ଥା ଦେଖିକି ମତେ ବହୁତ କଷ୍ଟ ହେଉଛି। ମୋ ଛାତି ଫାଟିଗଲା ଭଳିଆ ଲାଗୁଛି ଦୁର୍ଗା। ଭଗବାନ ମୋ ପୁଅକୁ କାହିଁକି ଏତେ କଷ୍ଟ ଦେଲେ ମୁଁ ଜାଣିପାରୁନି।
ଆପଣ ମନ କଷ୍ଟ କରନ୍ତୁନି ମା, ମୁଁ ତ କେବଳ ୟାଙ୍କର ଯତ୍ନ ନେବି। ୟାଙ୍କୁ କିନ୍ତୁ ପ୍ରକୃତରେ ଭଲ କରିବେ ମା ଅମ୍ବିକା। ଆପଣ ମାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ଇଏ ଖୁବ୍ ଶୀଘ୍ର ଭଲ ହେଇଯିବେ।
ତୋ ତୁଣ୍ଡ ସୁତୁଣ୍ଡ ହଉ ଦୁର୍ଗା, ସୂର୍ଯ୍ୟ ଶୀଘ୍ର ଭଲ ହେଇଯାଉ। ଏମିତିରେ ବି ଘରେ କାହାରି ମନ ଭଲ ନାହିଁ, କାହାରି ମନରେ ଶାନ୍ତି ନାହିଁ। ସୂର୍ଯ୍ୟ ଭଲ ହେଇଗଲେ ଘରକୁ ପୁଣି ହସ ଖୁସି ଫେରି ଆସିବ।
ହଁ ମା, ଖୁସି ଆମ ଘରକୁ ନିଶ୍ଚୟ ଫେରିବ। ଆଜି ଆମ ଘରେ ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଲା, ଆପଣ ଦେଖିବେ ସବୁ ଦୁଃଖ କଷ୍ଟ ଆଜିଠୁ ବିଦାୟ ନେଇଯିବ। ଯାହା ହବ ସବୁ ଭଲ ହିଁ ହବ।
ତୋ କଥା ଶୁଣିକି ମତେ ଲାଗୁଛି ସତେ ଯେମିତି ମା ଅମ୍ବିକା ନିଜେ ଆସିକି ତୋ ତୁଣ୍ଡରେ ବସିଛନ୍ତି ଆଉ ସେ ନିଜେ କହୁଛନ୍ତି ତୋ କଥା ନିଶ୍ଚୟ ସତ ହବ। ହଉ, ରାତି ବହୁତ ହେଲାଣି, ତମେ ଦି ଜଣ ରେଷ୍ଟ ନେବ, ମୁଁ ବି ଯାଉଛି ରେଷ୍ଟ ନେବି। ହଁ ଦୁର୍ଗା, ଗୋଟେ କଥା ତ ମୁଁ ପୁରାପୁରି ଭୁଲିଗଲି କହିବାକୁ। ସୂର୍ଯ୍ୟର ନିଦ ବଟିକାଟା ମୋ ପାଖରେ ଅଛି, ମୁଁ ଆଣିବା ପାଇଁ ଭୁଲି ଯାଇଛି। ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ନିଦ ବଟିକା କ'ଣ ହବ ମା?
ନିଦ ବଟିକା ନ ଖାଇଲେ ସୂର୍ଯ୍ୟକୁ ନିଦ ଆସିବନି।
ନାଇଁ ମା, ଆଜିଠୁ ସେ ନିଦ ବଟିକା ଖାଇବେନି।
ତାହେଲେ ସୂର୍ଯ୍ୟ ଶୋଇବ କେମିତି?
ନିଶ୍ଚୟ ଶୋଇବେ ମା, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ।
ବିନା ନିଦ ବଟିକାରେ ମୁଁ ୟାଙ୍କୁ ଶୋଇଦେବି।
ହଉ, ଠିକ ଅଛି। ଯଦି ସୂର୍ଯ୍ୟକୁ ନିଦ ନ ଆସିବ ତାହେଲେ ମୁଁ ଆଣିକି ନିଦ ଔଷଧ ଦେଇ ଦେଇକି ଯିବି। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଦିନ ସୂର୍ଯ୍ୟ। ଦୁର୍ଗା ଫେରି ଆସିଛି ଆଉ ସିଏ ତତେ ନିଶ୍ଚୟ ଭଲ କରିଦେବ। ହଉ, ତମେ ଦି ଜଣ ଶୋଇପଡ଼, ମୁଁ ଯାଉଛି ଶୋଇବି। ସୂର୍ଯ୍ୟକୁ ଏବେ ଶୁଆଇଦେ ଦୁର୍ଗା, ଯଦି ପାରୁଛୁ ସୂର୍ଯ୍ୟକୁ ଭଲ ଭାବରେ ଶୁଆଇଦେ। ମୁଁ କିନ୍ତୁ ତମ ଦି ଜଣଙ୍କୁ ଖୁବ୍ ଶୀଘ୍ର ସବୁଦିନ ପାଇଁ ଶୁଆଇ ପକେଇବି, ସବୁଦିନ ପାଇଁ। ତମେ ଦି ଜଣ ଯାକ ଶୋଇପଡ଼ିବ ସବୁଦିନ।